ବୋରିକିନାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହା-ମହୋତ୍ସବ ପାଳିତ। ବାଲିକୁଦା ବ୍ଲକର ବୋରିକିନା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମ ମହା-ମହୋତ୍ସବ ତତ୍ସହ ସତ୍ସଙ୍ଗ କେନ୍ଦ୍ରର 12ତମ ବାର୍ଷିକ ଉତ୍ସବ ଅଗଣିତ ଭକ୍ତ ଅନୁଗାମୀମାନଙ୍କର ଉପସ୍ଥିତିରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତରେ ବେଦ ମାଙ୍ଗଳିକ ନହବତ ଉଷା କୀର୍ତ୍ତନ ସହ ପ୍ରାତଃ ବିନତି କରାଯାଇଥିଲା। ମଧ୍ୟାହ୍ନରେ ଆୟୋଜିତ ସତ୍ସଙ୍ଗରେ ସହ ପ୍ରୀତିରିକ ନିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସତ୍ସଙ୍ଗରେ ସଭାରେ ସତ୍ସଙ୍ଗ ଡିପି ୱାର୍କର କଳିଙ୍ଗ କେଶରୀ ରଥ, ନିରଞ୍ଜନ ଜାନା, ସୁଶୀଲ କୁମାର ପରିଡ଼ା, ଆଇନଜୀବୀ ବୀର ନାରାୟଣ ପାତ୍ର, ସମୀର କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା, ଜ୍ଞାନରଞ୍ଜନ ସ୍ୱାଇଁ, ଶିବପ୍ରସାଦ ବେହେରା, ଗୌରାଙ୍ଗ ଚରଣ ଦାସ, କେଦାର ପାତ୍ର, ଅକ୍ଷୟ କୁମାର ଦାସ, ହରିଚନ୍ଦ୍ର ସାହୁ, ସୁଦାମ ଚରଣ ଭୋଳ, ଦାମୋଦର ସ୍ୱାଇଁ, ବିଚିତ୍ର ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ମାନବୀୟ ମୂଲ୍ୟବୋଧର ଦ୍ରୁତ ଅବକ୍ଷୟ ଯୋଗୁଁ ସାମାଜିକ ଜୀବନ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଜୀବନୀ ଓ ସତ୍ୟାନୁସରଣର ପ୍ରତ୍ୟେକଟି ବାଣୀକୁ ଅନୁସରଣ କରିପାରିଲେ ସମାଜରେ ଦିବ୍ୟ ଭାବନା ସହିତ ଶାନ୍ତି ଓ ସଂହତି ପ୍ରତିଷ୍ଠା ହୋଇପାରିବ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଦ୍ଗୁରୁ ସତ୍ସଙ୍ଗ ସତନାମର ଆଶ୍ରୟ ଗ୍ରହଣ କଲେ ମଣିଷମାନେ ଦିବ୍ୟ ସତ୍ତାର ଅଧିକାରୀ ହୋଇପାରିବେ ବୋଲି ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି ସତ୍ସଙ୍ଗରେ ଆଖପାଖ ଅଞ୍ଚଳର ଶତାଧିକ ଅନୁଗାମୀ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ରାକେଶ ସୂତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।